ସମସ୍ତେ କହନ୍ତି ନମ୍ର ହେବା ଉଚିତ, ନମ୍ର ହେବା ଉଚିତ, ବି ହମ୍ବଲ। ଆମେ କାହିଁକି ନମ୍ର ହେବା ଉଚିତ? ଆମେ ଯଦି ବହୁତ କିଛି ଆଚିଭ୍ କରିଦେଇଛେ, ଆମେ ଯଦି ବହୁତ ଟ୍ୟାଲେଣ୍ଟେଡ, ଏ ସବୁ କିଛି ମିଶିକି ପୃଥିବୀ ଆଗରେ ଏଡ଼ିକଟେ ଜିନିଷ, ଆଉ ଏ ସାରା ପୃଥିବୀ ବ୍ରହ୍ମାଣ୍ଡ ଆଗରେ ଏଡ଼ିକଟେ ଜିନିଷ, ଆଉ ଭଗବାନଙ୍କ ପାଖରେ ଏ ବ୍ରହ୍ମାଣ୍ଡ ଏତେ ଛୋଟ ଜିନିଷ, ନଗଣ୍ୟ। ତାହେଲେ ଆମର ସ୍ଥିତି କୋଉଠି? ଫାର୍ଷ୍ଟ ପଏଣ୍ଟ, ତେଣୁ ଆମେ ହମ୍ବଲ ହେବା ଉଚିତ, ନମ୍ର ହେବା ଉଚିତ। ସେକେଣ୍ଡ ପଏଣ୍ଟ ହେଉଛି, ସେ ଯେତେବେଳେ ଡାକିବେ ଯିବାକୁ ବାଧ୍ୟ, ଯିବା ନୁହଁ, ଯିବାକୁ ବାଧ୍ୟ, fixed. Third point, most important, ଯଦି ବା ଭାବିଛେ କିଛି ଆଚିଭ୍ କରିଦେଇଛେ, ଫାଇନାନ୍ସିଆଲି ହଉ, ଫିଜିକାଲି ହଉ, ମୋରାଲି ହଉ, ଫେମ୍ ହଉ, ଯଶ ଖ୍ୟାତି ଯାହା ବି ହଉ, ସବୁ କିଛି ଏଇଠି ରହିଯିବ, ଏ ଡ୍ରେସଟା ବି ଯିବନି। ଆଉ କ'ଣ ରହିଲା ଯେ ଆମେ ଅହଙ୍କାର କରିବା? ୟେସ୍, ସେଇଥିପାଇଁ କୁହାଯାଏ ଆମେ ନମ୍ର ହେବା ଉଚିତ। ବହୁତ ବଡ଼ କନସେପ୍ଟ ଇଏ।